ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଯାହା ଅତି ଏକ ଦୁଃଖଦପୂର୍ଣ୍ଣ ଘଟଣା ଆସି ଆମ ପାଖରେ ପହଞ୍ଚିଛି। ଧୂସୁରୀ ଥାନା ଅନ୍ତର୍ଗତ ଫତେହିପୁର ଗ୍ରାମ ପଞ୍ଚାୟତ ଦିନାଜପୁରଠାରେ କାଲି ମଧ୍ୟରାତ୍ରିରେ ଏକ ଧାନ କଟା ମେସିନ୍ ବିଲରେ ଧାନ କାଟୁଥିବା ସମୟରେ ଜଣ ବ୍ୟକ୍ତିଙ୍କ ଉପରେ ଚଢ଼ି ଯାଇଥିଲା। ବ୍ୟକ୍ତି ଜଣଙ୍କୁ ଗୁରୁତର ଅବସ୍ଥାରେ ମେସିନ୍ ଚାଳକ ଏବଂ ଅପରେଟର ମିଶି ଆମ୍ବୁଲାନ୍ସ ଯୋଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ବ୍ୟକ୍ତି ଜଣକ ମେଡିକାଲରେ ମୃତ୍ୟୁବରଣ କରିଥିଲେ। ଚାଳକ ଏବଂ ଅପରେଟର ମେଡିକାଲରୁ ଫେରାର ହୋଇଯାଇଥିଲେ। ବ୍ୟକ୍ତି ଜଣକ ମାଧବ ରାଉତ, ବୟସ 41, ପିତା ଗୋବିନ୍ଦ ରାଉତ। ଧୂସୁରୀ ଥାନାରେ ମାମଲା ରୁଜୁ କରିଥିଲେ। ଧୂସୁରୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଧାମନଗରରୁ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ତପସ୍ୟା ଖବର।